ଇଏ ହେଉଛି ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନଙ୍କ ମୃତଦେହ ମିଳିଥିବା ସ୍ଥାନ। ଗଡମୃଗଶିରା ନୂଆ ନଇ ପଠାର ଇଏ ହେଉଛି ସେହି ସ୍ଥାନ ଯେଉଁଠାରେ ମିଳିଥିଲା ଚିତ୍ତରଞ୍ଜନଙ୍କ ମୃତଦେହ। ଘଟଣାସ୍ଥଳରେ ସେଣ୍ଟ୍ରାଲ ଆଇଜି ନରସିଂହ ବଳ, ତାଙ୍କ ସହିତ ଅଛନ୍ତି 5 ଜଣିଆ ସାଇଣ୍ଟିଫିକ୍ ଟିମ୍। ମୃତ ଚିତ୍ତରଞ୍ଜନଙ୍କ ବାଇକ୍, ଚପଲ, ମୋବାଇଲ ଜବତ ସ୍ଥାନକୁ ମଧ୍ୟ ତନ୍ନ ତନ୍ନ ଯାଞ୍ଚ କରୁଛି ପୋଲିସ। ଗଡମୃଗଶିରା ଏବଂ ଜମାରସୁଆ ସ୍ଥାନକୁ ଡ୍ରୋନ୍ ସାହାଯ୍ୟରେ ଅନୁଧ୍ୟାନ କରୁଛି ପୋଲିସ। କିଭଳି ଏହି ନାଳକୁ ଚିତ୍ତରଞ୍ଜନଙ୍କ ମୃତଦେହ ଆସିଲା, କେମିତି ଆସିଲା, ଏସବୁର ଉତ୍ତର ଖୋଜୁଛି ପୋଲିସ। ସେପଟେ ଏହି ସମୟରେ ନଦୀପଠା ଥିଲା ପୁରା ଲୋକାରଣ୍ୟ। ସାଙ୍ଗ ଜଗନ୍ନାଥ ଷଡ଼ଙ୍ଗୀ କାହିଁକି ମୋଟରସାଇକେଲରେ ପୁରୀଠାରୁ 25 କିଲୋମିଟର ଦୂର ଜମାରସୁଆ ଗାଁକୁ ଯାଇଥିଲେ? ସାଙ୍ଗରେ ଥିଲେ ଚିତ୍ତରଞ୍ଜନ, ପଛରେ ବସିଥିଲେ ଚିତ୍ତରଞ୍ଜନ, ମୋଟରସାଇକେଲ ଚଳାଉଥିଲେ କିନ୍ତୁ ଜଗନ୍ନାଥ। ପୁଣି ସେଇ ନୂଆ ନଈର ନାଳପଠାକୁ। ଜଗନ୍ନାଥଙ୍କ କହିବା ଅନୁସାରେ ଶନିବାର ରାତି 1 ପାଖାପାଖି ଦୁର୍ଘଟଣା ହୋଇଥିଲା। ଜଗନ୍ନାଥ ସେତେବେଳେ ଅଚେତ ହୋଇପଡ଼ିଥିଲେ। ତାପରେ କ'ଣ ସବୁ ହୋଇଥିଲା, ସବୁକିଛି ଏବେ ବି ଅସ୍ପଷ୍ଟ। ସନ୍ଦେହରେ ଥିବା ଚିତ୍ତଙ୍କ ସାଙ୍ଗ ଜଗନ୍ନାଥ ହିଁ କହିବ ପୁରା ସତ। ଷଡ଼ଯନ୍ତ୍ର କରାଯାଇ ହତ୍ୟା କରାଯାଇଛି ନା ଦୁର୍ଘଟଣାଜନିତ ହତ୍ୟା, ତାହା ଏବେ ବି ସନ୍ଦେହ ଘେରରେ। Bureau report, Odisha Reporter.